ଆଜ୍ଞା, ସିଏ ତାର କାମକୁ ଯାଇଥିଲା। କାମରୁ ଆସିଲା ପରେ ଗାଧେଇ ପାଧେଇକି ଯାଇକିରି ଅଣ୍ଡା ନେଇକି ଆଇଲା ଦୋକାନରୁ। ଭାଉଜଙ୍କୁ କହିଲା, ତରକାରୀ କର, ମୁଁ ଖାଇବି। ଭାଉଜ ତରକାରୀ କଲେ। ତରକାରୀ କରିସାରିଲା ପରେ ଖାଇବା ପିଇବାକୁ ଦେଲେ। ଖାଇଲା ପିଇଲା ଶୋଇଲା। ଖାଇଲା ପିଇଲା ଶୋଇଲା। ମୋ ଭାଉଜ, ମୁଁ, ମୋ ସ୍ତ୍ରୀ, ମା ବସିକିରି ସମସ୍ତେ ଚାରି ଜଣ ଖାଇ ଦେଇକିରି ଆମେ ଗଲୁ। ତାପରୁ ସିଏ ତାଙ୍କର ଧୋଇ ଧାଇକିରି ବାସନ କୁସନ ଧୋଇକିରି ଲିପି ନାପିକିରି ଚୁଲି ନିପା ନିପି କରିସାରିଲେ। ସେ କାମ ସାରିଲା ପରେ ତାଙ୍କର ସିଏ ତାଙ୍କର ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି।
ଆଗରୁ କେମିତି ଜଣା ପଡ଼ିଲା?
କିଛି ଆଜ୍ଞା ଆଗରୁ ଝଗଡ଼ା ନାହିଁ।
ବାହାଘର ତ ମାସେ ବି ହେଇନି।
ବାହାଘର ଆଜ୍ଞା ମାସେ ହେଲାଣି। ମାସେ ହେଲାଣି ବି ତାଙ୍କର ଭିତରେ କୋଉଦିନ ଝଗଡ଼ା ନାହିଁ। ଭଲ କଥାବାର୍ତ୍ତା ସବୁବେଳେ।
ଆଚ୍ଛା, ଇଏ ଯୋଉ ମରାମରି କିଛି ଶୁଭିନି ଆପଣଙ୍କୁ?
କିଛି ଆଜ୍ଞା ଶୁଭିନି ମତେ।
ଆଉ ଜାଣିଲେ?
ମତେ ଆଜ୍ଞା 2:30 ରାତିରେ ଆଜ୍ଞା ମୋ ଘର କବାଟକୁ ବାଡ଼େଇଲା।
ତାପରେ?
ସେ ଘର କବାଟ ବାଡ଼େଇବାରୁ ମୁଁ ଉଠିଲି।
କଣ କହିଲେ?
ମୁଁ ଆଜ୍ଞା ଉଠିଲା ବେଳକୁ ସେ ଘର ପଦାରେ ଯାଇକି ଟାଙ୍ଗିଆଟା ହାତରେ ଧରିଛି। ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ଆଣିବି।
ତାପରେ ସେ ପଳେଇଲେ?
ସେ ଆଜ୍ଞା ତାପରକୁ ମୁଁ ଯେତେବେଳେ ହାଣିବାକୁ ଏମିତି କରିଛନ୍ତି, ମୁଁ ଆଜ୍ଞା ଗୋଟା ଧକ୍କାଟି ପକେଇଲି। ଧକ୍କାଟି ପକେଇବାରୁ ସେ ଟାଙ୍ଗିଆଟା ଗଳି ପଡ଼ିଲା। ସେ ତାପରକୁ ପଳେଇଲେ, ଦୌଡ଼ିକି ପଳେଇଗଲେ। ସେ ଆଜ୍ଞା ସେ ଟାଙ୍ଗିଆ ଧରିବାରୁ ଆମକୁ ବି ହାଣିବା ପାଇଁ ସେ ବାହାରିଥିଲା।
ଇଏ ପାରିବାରିକ ଝଗଡ଼ା ନା ଅନ୍ୟ କଣ ଆଗରୁ କିଛି ଜଣା?
ନାଇଁ ଆଜ୍ଞା, କିଛି ଆଜ୍ଞା ଝଗଡ଼ା କିଛି ନାହିଁ ତ ଆଜ୍ଞା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା କ'ଣ ଝଗଡ଼ା ହେଇଥିବ ଆଜ୍ଞା ରାତିରେ ଶୋଇଲା ବେଳେ, ମୁଁ ବି ଆଜ୍ଞା କିଛି ଜାଣିନି।